ଗହଣା ମହିଳାମାନଙ୍କର ପ୍ରଥମ ପସନ୍ଦ। ଗହଣା ପିନ୍ଧିଦେଲେ ନାରୀର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଏବେ ରୂପା, ପିତ୍ତଳ, ତମ୍ବା ଗହଣାର ଟ୍ରେଣ୍ଡ ଚାଲିଛି। ସେଥିପାଇଁ ଆଦିବାସୀ ମେଳାରେ ପଡ଼ିଥିବା ଟ୍ରାଇବାଲ ଜୁଏଲାରୀ ଷ୍ଟଲରେ ବଢ଼ୁଛି ଭିଡ଼।
ହାର, କାନଫୁଲ, ବ୍ରେସଲେଟ୍, ବଳା, ମୁଦି, ଅଣ୍ଟାସୁତା ଆଦି କେତେ କ'ଣ। ଛୋଟ ଛୋଟ ମାଳି ପଇସା ଓ ସୂତାରେ ଗୁନ୍ଥା ହୋଇଥିବା ତମ୍ବା ଓ ପିତ୍ତଳର ଏହି ଅଳଙ୍କାରଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ। ଯିଏ ଯାଉଛି ସେଠାରେ ଘଡ଼ିଏ ଅଟକି ଯାଉଛି। ଆଦିବାସୀ ମେଳାରେ ପଡ଼ିଥିବା ଟ୍ରାଇବାଲ ଜୁଏଲାରୀ ଷ୍ଟଲ୍ ଆଗରେ ଜମୁଛି ଭିଡ଼। ଛୋଟ ପିଲାଙ୍କଠାରୁ ଆରମ୍ଭ କରି କଲେଜ ପଢୁଆ ଝିଅ, ଏପରିକି ମହିଳାମାନେ ବି ଏହି ଗହଣାକୁ ବେଶ୍ ପସନ୍ଦ କରୁଛନ୍ତି। କେହି କେହି ସେଠାରେ ବି ଟ୍ରାଏ କରୁଥିଲେ।
ଏ ଜୁଏଲାରୀ ବହୁତ, ମାନେ ଆଦିବାସୀମାନଙ୍କର ଏଇ ଯେଉଁ ଜୁଏଲାରୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଏଥିରୁ କିଣିଛି ବି ମଧ୍ୟ। ତାପରେ ଏ ଜୁଏଲାରୀ ତ ଏଟା ସବୁ ବର୍ଷ ଲାଗେ। ତାପରେ ଲେଡ଼ିସ୍ଙ୍କର ଜୁଏଲାରୀ ତ ତାଙ୍କୁ ଆହୁରି ବି ସୁନ୍ଦର କରେ। ତା ଛଡ଼ା ଲେଡ଼ିସ୍ ଯେଉଁ ଆଦିବାସୀମାନଙ୍କର ଏଇ ଯେଉଁ ଜୁଏଲାରୀଟା ବହୁତ ସୁନ୍ଦର ହେଇଛି।
ଦେଖୁଛୁ ଯେଉଁଟା ସୁନ୍ଦର ଆମ ଆଖିରେ, ଆମେ ସେୟା କିଣୁଛୁ। ଆଉ ଦେଖୁଥିବେ ଯେ ଏତେ ସକ୍ସେସଫୁଲ୍ ନିଶ୍ଚୟ ହେଇଥିବ ଏକ୍ଜିବିସନ୍। ଆମେ ଯେଉଁଠି ଯାଉଛୁ ଏତେ କ୍ରାଉଡ଼୍ସ ବି ଆସୁଛନ୍ତି। ସବୁ ଜୁଏଲାରୀ ବହୁତ ଆଜିକାଲି କ୍ରାଉଡ଼୍ସ, ଏତେ ଟାଇପ୍ର ଲୁଗା ବେଶ ହେଉଛନ୍ତି, ତା ସାଙ୍ଗେ ମ୍ୟାଚ୍ କରିଲେ ବହୁତ ବଢ଼ିଆ ହେଇଛି।
ସୁନା ଅପେକ୍ଷା ଡ୍ରେସ୍ର ରଙ୍ଗ ସହିତ ମ୍ୟାଚିଂ କରି ଜୁଏଲାରୀ ପିନ୍ଧିବା ଏବେ ଟ୍ରେଣ୍ଡରେ। ତେଣୁ ମହିଳାମାନଙ୍କ ଡିମାଣ୍ଡ ମୁତାବକ ଗହଣା ନେଇ ଆସିଛନ୍ତି କାରିଗରମାନେ। ପିଢ଼ି ପରେ ପିଢ଼ି ଏସବୁ ଗହଣା ତିଆରି କରୁଛନ୍ତି ଏମାନେ। ଏଥର ଭଲ ବେପାର ଚାଲିଛି ବୋଲି ବ୍ୟବସାୟୀ କହିଛନ୍ତି।
ଅନ୍ୟମାନେ ବି ଧୀରେ ଧୀରେ ଗ୍ରହଣ କଲେଣି। ଆଗରୁ ଆଦିବାସୀମାନେ ୟାକୁ ବ୍ୟବହାର କରୁଥିଲେ। ଏବେ ଧୀରେ ଧୀରେ ମାନେ ଯୁବଗୋଷ୍ଠୀ ୟାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ତ ମେଟ୍ରୋ ସିଟି ମାନଙ୍କରେ ଭଲ ଡିମାଣ୍ଡ ଥିଲା, ଏବେ ବି ଡିମାଣ୍ଡ ଅଛି, କିନ୍ତୁ ଆମ ଭୁବନେଶ୍ୱରରେ ଏବେ ବହୁତ ଭଲ ଡିମାଣ୍ଡ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।